ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଆଜି ଆଉ ଗୋଟେ ନୂଆ ଭିଡ଼ିଓକୁ ମୁଁ ଚାଲି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ରେଗୁଲାର ତ ବିଲକୁଲ ବି ମୁଁ ପୋଷ୍ଟ କରିପାରୁନି, କାହିଁକି ନା ମାନେ ଏଇ ଗୋଟିଏ ରୁମ୍ ଭିତରେ ବିଛଣାରେ ପଡ଼ିକି ରହୁଛି। ଟିକେ ଦେହ ଭଲ ଲାଗିଲେ ଉଠୁଛି, ନିଜେ କ'ଣ ଟିକେ ବନଉଛି, ଖାଉଛି, ଏତିକି ବାସ୍ ମୋ ଲାଇଫ୍। ତେଣୁ ଆପଣମାନଙ୍କୁ ମୁଁ କ'ଣ କଣ୍ଟେଣ୍ଟ ବନେଇକି ଦେଖେଇବି? ନା ମୁଁ ଏଇ ରୁମ୍ ଭିତରୁ ବାହାରକୁ ବାହାରି ପାରୁଛି, ନା କାହା ସାଙ୍ଗରେ ମିଶି ପାରୁଛି, କାହିଁକିନା ଦେହର ଅବସ୍ଥା ବହୁତ ଖରାପ ହେଇଯାଉଛି। ବହୁତ ଭାଇ ଭଉଣୀ ମୋତେ କମେଣ୍ଟରେ ଲେଖୁଛନ୍ତି, ଦିଦି ଏଇଠିକି ଯାଆନ୍ତୁ, ସେଇଠିକି ଯାଆନ୍ତୁ, କିନ୍ତୁ ମୁଁ ଆଉ ଯିବା କଣ୍ଡିସନରେ ନାହିଁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ସମସ୍ତେ ମୋ କଥା ଏତେ ବୁଝୁଛନ୍ତି, ଏତେ ଭଲ ପାଇବା ଦେଉଛନ୍ତି, ଏତେ ମୋ କଥା ଚିନ୍ତା କରିକି ମୋତେ ଭଲ ବାଟ ଦେଖାଉଛନ୍ତି। କିନ୍ତୁ ଏଇଠି ଘରେ ରହିକି କୌଣସି ଜାଗାକୁ ମୁଁ ଯାଇକି ଟ୍ରିଟମେଣ୍ଟ ହେଇପାରୁନି, କାହିଁକି ନା ମୋର ମାନେ ନା ମଣିଷ ବଳ ଅଛି ନା ଅର୍ଥ ବଳ ଅଛି। ଜାଣିଛନ୍ତି କେମୋରେ କେତେ ମାତ୍ରାରେ ପଇସା ଖର୍ଚ୍ଚ ହୁଏ। ଯାହା ଘରେ କ୍ୟାନ୍ସର ପେସେଣ୍ଟ ଥିବେ ସେମାନେ ଜାଣିଥିବେ ଆଉ ସେ କଷ୍ଟ ଜାଣିଥିବେ। ଯେଉଁମାନଙ୍କର ହଁ ବର୍ଷେ, 6 ମାସ, 2 ବର୍ଷ ଏମିତି କେମୋ ଚାଲୁଛି ବା ରେଡ଼ିଏସନ୍ ଚାଲୁଛି, ତାପରେ ଭଲ ହେଇଯାଉଛି କି ସେମାନଙ୍କୁ ବନ୍ଦ କରିଦିଆହେଉଛି, ଫଲୋଅପ୍ରେ ରହିବା ପାଇଁ କୁହାହେଉଛି, ତାଙ୍କ କଥା ଅଲଗା, ସେମାନେ ପୁଣି ଆଗ ଭଳିଆ ସୁସ୍ଥ ହେଇପାରୁଛନ୍ତି। କିନ୍ତୁ 8 ବର୍ଷ ହେଇଗଲାଣି ନା, ଏ କେମୋ ବି ମୋର ବନ୍ଦ ହେଉନି କି ବନ୍ଦ ହେବନି ବି। କେମୋ ତ ମୁଁ ବନ୍ଦ କରିପାରିବିନି, କାହିଁକି ନା ଯଦି କେମୋ ବନ୍ଦ କରିବି ତ ମୋତେ ଆଉ କେହି ଡକ୍ଟର ବି ଭଲ କରିପାରିବେନି, ଯେମିତି ଡକ୍ଟର କହିଲେ। ଆଉ ତ ସେଥିପାଇଁ ନା କେମୋକୁ ମୁଁ ଅନଦେଖା କରିପାରିବିନି। ତା ସାଙ୍ଗରେ ନା ମୁଁ ଘରେ ରହିକି ଯେମିତି ଡାଏଟ୍ ନେବା କଥା ମୁଁ ନେଉଛି। ଆଉ କିନ୍ତୁ ମାନେ କେମୋର ଅସରଟା ଏତେ ମାତ୍ରାରେ ହେଇଯାଉଛି, ମୋତେ ଡୋଜ୍ ବି କମେଇ ଦେଇଛନ୍ତି ଡକ୍ଟର, ତଥାପି ନା ଆଉ ବରଦାସ୍ତ କରିପାରୁନି। ତ ଘରକୁ ବି ଫେରି ପାରୁନି, କାହିଁକିନା ଯିବା କଣ୍ଡିସନରେ ମୁଁ ନାହିଁ। ମାନେ ବସିଛି, ଆପଣଙ୍କ ସାଙ୍ଗରେ କଥା ହେଉଛି, ଯଦି ଏଇଠୁ ଟିକେ ଉଠିଯିବି ବା ଚାଲିବି ଟିକେ ସମୟ ନା 5 ମିନିଟ୍, 4 ମିନିଟ୍, 5 ମିନିଟ୍ ବି ଯଦି ଚାଲିକି ଏପଟ ସେପଟ ଟିକେ ହେଇଯିବି ତ ମୁଣ୍ଡ ଘୁରେଇ ଦେଉଛି, ସେନ୍ସ ପ୍ରାୟ ସେନ୍ସ ଚାଲିଯାଉଛି ମୋର। ମାନେ ଯେତିକି ସମୟ ମୁଁ ଶୋଇକି ରହୁଛି, ମୋତେ ଲାଗୁଛି ଯେ ହଁ, ମୋର ହାର୍ଟ ଭଳିଆ ଗୋଟେ କିଛି ଜିନିଷ ଅଛି। ଯଦି ଟିକେ ଚାଲୁଛି ତ ବହୁତ କଷ୍ଟ ହେଉଛି। ତେଣୁ ଘର ଦ୍ୱାର ଛାଡ଼ିକି ରହିଛି, ପୁଅ ପାଖରେ ରହିଛି, ହେଲେ ବି କ'ଣ କରିବି ଆଉ? ବହୁତ ହଇରାଣ ଛୁଆ ଦୁଇଟା ମୋର ହେଉଛନ୍ତି ମୋ ପାଇଁ, ବହୁତ ବହୁତ କରୁଛନ୍ତି, ବହୁତ ହଇରାଣ ହେଉଛନ୍ତି। ଝିଅର ପଢ଼ାପଢ଼ି ବି ବହୁତ ଡିଷ୍ଟର୍ବ ହେଇଯାଉଛି ମୋ ପାଇଁ। ରାତି ରାତି ଶୋଇ ହେଉନି, ମାନେ ସ୍ଲିପିଂ ଟ୍ୟାବଲେଟ୍ ଖାଇଲା ପରେ ବି ନିଦ ହେଉନି। ତ କ'ଣ କରିବି ଆଉ? ଆଉ ରନ୍ଧାରନ୍ଧି ନ କଲା ବେଳକୁ ବି ନା ବିଛଣାରେ କେତେ ପଡ଼ିକି ରହିବି? ତାପରେ ସିଏ ଝିଅ କଥା ମାନେ ପଢ଼ାପଢ଼ି କରୁଛି, ତା ଭିତରେ ସିଏ ମୋତେ ଟିକେ ରାନ୍ଧି ବାଢ଼ିକି ଦେଉଛି, ତ ତା ପଢ଼ା ବି ତ ଏକରେ ଛାଡ଼, ବହୁତ ଡିଷ୍ଟର୍ବ ହେଉଛି ବହୁତ। ମାନେ ତାର 6, 7 କ୍ଲାସ୍ ପାଖରୁ ତାର ପାଠପଢ଼ାରେ ବହୁତ ଡିଷ୍ଟର୍ବ ହେଉଛି। ସତ କଥା ନା, ମାନେ ଗୋଟେ ସ୍ତ୍ରୀ ଲୋକ କେବେ ରୋଗ ହେବା କଥା ନୁହେଁ। ଗୋଟେ ସ୍ତ୍ରୀ ଲୋକ ସବୁ ସମ୍ଭାଳି ପାରିବ, କିନ୍ତୁ ଯେତେବେଳେ ସ୍ତ୍ରୀ ଲୋକ ରୋଗ ହେଇଯିବ ନା, ତ ଘର ଦ୍ୱାର ସମ୍ଭାଳିବା ବହୁତ କଷ୍ଟ ହେଇଯାଏ। ପିଲାମାନେ ବଳି ପଡ଼ିଯାଆନ୍ତି। ଆଉ ମା ମାନେ ରୋଗ ହେଇଗଲେ ନା ପିଲାମାନେ ବଳି ପଡ଼ିଯାଆନ୍ତି। ବହୁତ ପେନ୍ ହେଉଛି। ମାନେ ସେ ବେଲ୍ଟ ବାନ୍ଧିବା ପାଇଁ ଯେ ହାର୍ନିଆରେ ଦେଇଛନ୍ତି, ବେଲ୍ଟଟା ସବୁବେଳେ ବାନ୍ଧିଲା ବେଳକୁ ନା ପୁରା ମାନେ ପେଟଟା ଦୁଇ ସାଇଡ଼୍ର ହାର୍ନିଆ ମାନେ ପୁରା ପାଚିଗଲା ଭଳିଆ ହେଉଛି। ଆଉ ଯେଉଁଠି ହାର୍ନିଆ ନା ମାନେ 3 ଦିନ ହେଲା ମୁଁ ଦେଖୁଛି ସେ ଜାଗାରେ ନା ଗୋଟେ ଏତିକି ବଡ଼, ମାନେ ଗୋଟେ ଛଲେର ସାଇଜ୍ଟା ଯେମିତି ହେବ ସେଇ ଆକାରରେ ନା ଗୋଟେ ସିଷ୍ଟ ଭଳିଆ ମୋତେ ଲାଗୁଛି। ମାନେ ଉପରକୁ, ସେଟା ଭିତରେ ନୁହେଁ, ଉପରେ ଗୋଟେ ବାହାରିଛି। କ'ଣ ସିଷ୍ଟ କ'ଣ ମୁଁ ସେଟା କହୁନି, କିନ୍ତୁ ସେଇ ଟାଇପ୍ର ଗୋଟେ ଗୋଲ ଭଳିଆ ହେଲା ବାହାରିଛି। ମାନେ ସେଟା ପୁଣି ଗୋଟେ ଚିନ୍ତା ହେଲାଣି ଯେ ସେଟା ଗୋଟେ କ'ଣ ବାହାରିଲାଣି ପୁଣି। ଏମିତିକା ଚାଲିଛି। ତଥାପି ନା ମନୋବଳ ମୁଁ ନା କେବେ ଭାଙ୍ଗେନି।
ମାନେ ମନକୁ ଟିକେ ବେଳେବେଳେ କଷ୍ଟ ଆସିଲେ ନା ଟିକେ କଷ୍ଟ ହେଇଯାଏ, କହିଦିଏ କି କାନ୍ଦି ପକାଇ, ନହେଲେ ମୁଁ ସବୁବେଳେ ଷ୍ଟ୍ରଙ୍ଗ ଥାଏ। ମୁଁ ଜାଣିଛି ମୋ ପାଖରେ ନା ମୋ ଭାଇ ଅଛି, ମୋ କାଳିଆ ଅଛି। ଯେତେବେଳେ ସମସ୍ତେ ଠୁକର ମାରିଦିଅନ୍ତି ନା, ସେତେବେଳେ ନା ଭଗବାନ ସେଇମାନଙ୍କ ହାତ ବୋଧେ ଧରିନିଏ। ତେଣୁ ମୁଁ ଏଇଥିପାଇଁ ଖୁସିରେ ସବୁବେଳେ ରୁହେ ଯେ ମୁଁ ଜାଣିଛି ମୋ ଭାଇ ଅଛି ମୋ ସାଙ୍ଗରେ। ତେଣୁ ଯାହା ହେବାର ଥିବ ସେ ହେବ। ତେଣୁ ତା ଆଗରୁ ମୁଁ ବ୍ୟସ୍ତ ହେଇପଡ଼େନି ଯେ ମୋର କ'ଣ ହେଇଯିବ କ'ଣ ନାହିଁ, ବ୍ୟସ୍ତ ହୁଏନି ମୁଁ। ସେଇଥିପାଇଁ ବୋଧେ 8 ବର୍ଷ ହେଇଗଲାଣି ନା, ଚାଲିଛି ତ ଚାଲିଛି, ଗାଡ଼ି ଚାଲିଛି। ତେଣୁ ଚାଲନ୍ତୁ। ଆଉ ଏବେ ନା ପୂଜା କରିକି ଆସିଲି, ଝିଅ କରିଦେଉଥିଲା ପୂଜା। ମାନେ ପୁଅର ଆଉ ଟାଇମ୍ ହୁଏନି ସକାଳୁ ସକାଳୁ। ସକାଳୁ ସକାଳୁ ତାକୁ ଟାଇମ୍ ହୁଏନି, କାହିଁକି ନା ସିଏ ଉଠିବ, ତାର ବହୁତ କାମ। ରାତିରୁ ସବୁ ଲୁଗା କାଚିକି ରଖିଥାଏ, ସକାଳେ ନେଇକି ଛାତରେ ଶୁଖାଇବ, ଏକ୍ସରସାଇଜ୍ କରିବ, ତାପରେ ଆସିବ, ପନିପରିବା ତାର ସବୁ କାଟିବ। ମୋତେ କରିବାକୁ ଦିଏନି। ସିଏ ତାର ସକାଳ କାମ ସବୁ କରି କୁରାକି 9:30 ବେଳକୁ ବାହାରିଯାଏ। ଆଉ ତାପରେ ଝିଅ ନା ଉଠିକି ଗାଧେଇ ପାଧେଇକି ପୂଜା କରିଦିଏ। ଆଉ ଆଜି ନା ତାର ଗୋଟେ ଅନଲାଇନ୍ କ୍ଲାସ୍ ଥିଲା, ତ ସିଏ ବସିକି କରୁଥିଲା। ମୁଁ କହିଲି, ତୁ ତୋର କର, ମୁଁ ଯାଇକି ପୂଜା କରିଦେଉଛି। ମୁଁ ଗାଧେଇ ପାଧେଇକି ଏବେ ପୂଜା କରିକି ଆସିଲି। ଆଉ ତାପରେ ଏବେ ଲଞ୍ଚ ପାଇଁ କାଟୁଛି। ଭାତ ବସେଇ ଦେଇଛି, ଭାତ ହେଇ ଆସିଲାଣି। ଆଉ କ'ଣ କରିବା ଆଜି? ଡାଲମା କରିବି। ଡାଲମା ମାନେ ଏବେ ଖାଇଦେବା ଆମେ ଭାତରେ, ଆଉ ରାତିକି ରଖିଦେବି। ଡାଲମା କରିବି, ଆଉ ପନିର ଟିକେ ଅଛି, ଟିକେ ମାନେ ଚିଲି ପନିର କରିଦେବି, ଆଉ ବାଇଗଣ ଭାଜିଦେବି, ବାସ୍ ଏତିକି। ଆଉ ଦହି ଅଛି, ଆଚାର ଅଛି, ହେଇଯିବ। ତ ଚାଲନ୍ତୁ, ଭିଡ଼ିଓଟିକୁ ପ୍ଲିଜ୍ କଣ୍ଟିନ୍ୟୁ କରନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିନଥିବେ ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆପଣ ନା ସବସ୍କ୍ରାଇବ୍ କରିକି ଦେଖିଲେ ନା ଭିଡ଼ିଓଟିକୁ, ମୋତେ ଆପଣ ଇନଡାଇରେକ୍ଟଲି ହେଲ୍ପ କରିପାରିବେ, ସପୋର୍ଟ କରିପାରିବେ। କାହିଁକିନା ଆପଣମାନେ ଦେଖିଲେ, ଭ୍ୟୁଜ୍ ଆସିଲେ ମୋର ମନ୍ଥଲି ପେମେଣ୍ଟ ଆସିଯିବ। ତେଣୁ ସବୁ ଭିଡ଼ିଓରେ କହୁଛି, ତେଣୁ ଗୋଟେ ଅଭ୍ୟାସ ହେଇଗଲାଣି କହିବା। ଆପଣ ଦେଖନ୍ତୁ ବା ନ ଦେଖନ୍ତୁ, ମୋର ଗୋଟେ କହିବା ଅଭ୍ୟାସ ହେଇଗଲାଣି। ତ ଆଶା କରୁଛି ଭଉଣୀକୁ ଆପଣ ଏମିତିକା ସପୋର୍ଟ କରିପାରିବେ। ଯେଉଁମାନେ ଫେସବୁକ୍ରେ ଦେଖୁଛନ୍ତି, ପ୍ଲିଜ୍ ମୋ ପେଜ୍କୁ ଜଲି କୁକମେଟ୍କୁ ଫଲୋ କରିନେବେ। ଯେଉଁମାନେ ଇନଷ୍ଟାରେ ବି ମୋତେ ଜଲି କୁକମେଟ୍ରେ ମୋତେ ଫଲୋ କରିନେବେ। ଆପଣମାନଙ୍କ ଫଲୋ କରିବା, ସବସ୍କ୍ରାଇବ୍ କରିବା, ଦେଖିବା, ମାନେ ଭ୍ୟୁଜ୍ ଆସିବା, ସେୟାର କରିବା ଭିଡ଼ିଓକୁ, ସେଇଟା ନା ମାନେ ମୋ ପାଇଁ ବହୁତ ବଡ଼ ସପୋର୍ଟ, ବହୁତ ବଡ଼ ହେଲ୍ପ। ତ ଚାଲନ୍ତୁ, ଯେଉଁ ଭାଇ ଭଉଣୀମାନେ ବି ମୋତେ ଭଲ ଭଲ କମେଣ୍ଟ ଦେଇକି ଲେଖିଛନ୍ତି ନା, ଦିଦି ଆପଣ ଏଇଟା କରନ୍ତୁ କି ସେଇଠିକି ଯାଆନ୍ତୁ, ବହୁତ ଜଣ ଲେଖୁଛନ୍ତି ଯେ ଆପଣ ହିମ୍ସ ଯାଇକି ରୁହନ୍ତୁ। ହିମ୍ସ ଯାଇକି ରହିବାର କ୍ଷମତା ମୋର ନାହିଁ ଭାଇ, ସତ କହୁଛି। ଆଉ ବହୁତ ଜଣ ଲେଖନ୍ତି ଯେ ଆପଣ କେମୋ ନେଉଛନ୍ତି, କ'ଣ ସେଠି ରହିପାରିବେନି? ହଁ, କେମୋ ମାସରେ ମାସରେ ଦୁଇଟା ମୁଁ ନେଉଛି। ଯେତିକି ଖର୍ଚ୍ଚ ହେଉଛି ନା, ସେଠି ଯାଇକି 7 ଦିନର ତାର ଟ୍ରିପଲ୍ ଖର୍ଚ୍ଚ ହେଇଯିବ। ଏକାଥରେ ମୁଁ ମୋର କ୍ଷମତା ନାହିଁ ଦେବା। ତାପରେ ମୁଁ ଯାଇକି ପୁଣି ବାହାର ଜାଗାରେ ରହିବି, ବହୁତ ପ୍ରକାରର ପ୍ରୋବ୍ଲେମ୍ ଥାଏ। ସମସ୍ତଙ୍କୁ କହିଦେବାଟା ସହଜ, କିନ୍ତୁ ବହୁତ ପ୍ରୋବ୍ଲେମ୍ ଥାଏ। ଆଉ ରାଜସ୍ଥାନର ଦେଓମାଲି କଥା ବି ବହୁତ ଜଣ ଲେଖିଛନ୍ତି ମୋତେ। ମୋର ବହୁତ ଦିନଠୁ ମୁଁ ସେଇଟା ରଖିଛି ଯେ ଯିବା କଥା, କିନ୍ତୁ ସେମିତିକା ସୁଯୋଗ ମୋତେ ମିଳୁନି ଯେ ମୁଁ ଯାଇପାରୁନି। ମୋର ଏବେ ଯେମିତି କଣ୍ଡିସନ୍ ହେଇଛି ନା, ଆପଣମାନେ ଭିଡ଼ିଓ ସିନା ଦେଖୁଛନ୍ତି, ପାଖରେ ରହିଲେ ଜାଣିପାରିବେ, ମାନେ ମୋର ଚାଲିବା ମୋତେ କଷ୍ଟ ହେଇଯାଉଛି। ଆଉ ମୁଁ ଯେ ଟ୍ରେନରେ ଯିବି, ସେଥିପାଇଁ ବହୁତ କଷ୍ଟ। ତାପରେ ବହୁତ ପ୍ରକାର ପ୍ରୋବ୍ଲେମ୍ ଅଛି ମୋ ଲାଇଫ୍ରେ, ବହୁତ ପ୍ରକାର ପ୍ରୋବ୍ଲେମ୍। ଆଉ ପ୍ରୋବ୍ଲେମ୍ ଶୁଣେଇଲେ ତ କେବେ ସଲ୍ଭ ହେଇଯିବନି। ଆଉ ତ ମୁଁ କେଉଁ କେଉଁ ପ୍ରୋବ୍ଲେମଟା ଆପଣଙ୍କୁ ଶୁଣେଇ ପାରିବି? ତେଣୁ ବହୁତ କିଛି ପ୍ରୋବ୍ଲେମ୍ ଭିତରେ ମୁଁ ରହିଛି, ଯେଉଁଟାକି ମୁଁ ଯାଇପାରୁନି। କିନ୍ତୁ ଭଗବାନଙ୍କର ଇଚ୍ଛା ଯଦି ଥିବ ନା, ମୁଁ ନିହାତି ଯିବି। ଆଉ ମୁଁ ଜାଣିଛି ଭଗବାନ ମୋ ସାଥିରେ ଅଛି। ଏତେ କଷ୍ଟ ଭିତରେ ବି ମୁଁ ଚାଲୁଛି, ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛି, ରାନ୍ଧୁଛି, ବାଢ଼ୁଛି, ସବୁକିଛି କରୁଛି, ସମସ୍ତଙ୍କ କଥା ବୁଝିପାରୁଛି। ଭଗବାନଙ୍କର ବୋଧେ ଆଶୀର୍ବାଦ କିଛି ରହିଛି ମୋ ପ୍ରତି। ତ ଯଦି ବି ଭଗବାନଙ୍କର ଆଶୀର୍ବାଦ ଥିବ, ମୁଁ ନିଶ୍ଚୟ ରାଜସ୍ଥାନ ଯିବି। ଆଉ ଗଲେ ଆପଣମାନେ ତ ନିହାତି ଜାଣିପାରିବେ। ତାପରେ ହିମ୍ସ ଯାଇକି ମୁଁ ରହିପାରୁନି, କିନ୍ତୁ ତାଙ୍କର ଡାଏଟ୍ ମୁଁ ନିଏ। ସେଟା ଯେଉଁମାନେ ମୋ ସବୁ ଭିଡ଼ିଓ ଦେଖୁଛନ୍ତି, ସେମାନେ ଜାଣିଥିବେ। ତେଣୁ ଏମିତିକା ଲାଇଫ୍ଟାକୁ ମୁଁ କାଟୁଛି ଆଉ ସବୁବେଳେ ଖୁସିରେ ରହିବାକୁ ଚେଷ୍ଟା କରୁଛି ଆପଣମାନଙ୍କ ସାଙ୍ଗରେ। ସେଇଥିପାଇଁ ଭିଡ଼ିଓ ବନାଉଛି ଯେ ମୁଁ ଯେତେ ଏନଗେଜ୍ ରହିବି, ଖୁସିରେ ରହିବି ନା। ତ ଚାଲନ୍ତୁ, ଆଜି ଭିଡ଼ିଓଟିକୁ ଏଇଠି ରଖୁଛି। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।